ସୋନପୁର ଜିଲ୍ଲା ତରଭା ନିକଟସ୍ଥ ବଘିଆ ଗାଁର ବସ୍ ଡ୍ରାଇଭର ଭାବେ କାର୍ଯ୍ୟରତ ଆମ୍ବେଦକରବାଦୀ ଛବିଳ ମହାନନ୍ଦଙ୍କୁ ବରଗଡ଼ ଜିଲ୍ଲା ଭେଡେନ ନିକଟସ୍ଥ ସଂକେତ ଗାଁର ପ୍ରୀତିରଞ୍ଜନ ସୋର ନାମକ ଜଣେ ବ୍ୟକ୍ତି ବସ୍ ମଧ୍ୟରେ ଧମକଚମକ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଜାତିଆଣ ଆକ୍ଷେପକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏପରିକି ଛବିଳ ଆମ୍ବେଦକରବାଦ ଉପରେ ବିଶ୍ୱାସ ରଖିବା କ'ଣ ଏତେ ଜଘନ୍ୟ ଅପରାଧ ଯେ ତାଙ୍କୁ ଏପରି ହୀନିମାନ କରାଗଲା? ଏପରିକି ପାକିସ୍ତାନ ପଳାଅ ବୋଲି ମଧ୍ୟ ଧମକ ଦିଆଗଲା ବୋଲି ସାରା ରାଜ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ରାଜ୍ୟର ଅଗ୍ରଣୀ ସମାଜ ସଂଗଠନ All Odisha Schedule Caste Federation ଏବଂ କଳାହାଣ୍ଡି ପକ୍ଷରୁ ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଥାନା ଓ ଫାଣ୍ଡିରେ ଏତଲା ମଧ୍ୟ ଦାୟର କରାଯାଇଛି। ଆଜି All Odisha Schedule Caste Federation Kalahandi ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଶାଖାର ସଭାପତି ଜଗଦୀଶ ବେନିଆ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀବତ୍ସ ତାଣ୍ଡିଆଙ୍କ ତତ୍ତ୍ୱାବଧାନରେ ଫେଡେରେସନର ପ୍ରତିଷ୍ଠାତା ସଦସ୍ୟ ସୁଶୀଲ କୁମାର ବାଗ ଏବଂ ସୋସିଆଲ ମିଡିଆ ଇନଚାର୍ଜ ଗୋପାଳ ଦାସ ମହାନନ୍ଦ ଏବଂ ବ୍ଲକ ସଦସ୍ୟ ସାଗର ମହାନନ୍ଦ ଓ ମୋହନ ବାଗଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନର୍ଲା ଥାନାରେ ଏହି ସମ୍ପର୍କରେ ଏକ ଏତଲା ମଧ୍ୟ ଦାୟର କରିଛନ୍ତି। ସେହିପରି All Odisha Schedule Caste Federation Kalahandi ଜିଲ୍ଲା ନର୍ଲା ବ୍ଲକ ଶାଖା ପକ୍ଷରୁ ଉପଦେଷ୍ଟା ରାମସ୍ୱାମୀ ନାୟକ, ଜୟଶଙ୍କର ନାୟକ ଏବଂ ବ୍ଲକ ଶାଖାର ସଭାପତି ରଘୁନାଥ ଦୀପ, ବରିଷ୍ଠ ସଦସ୍ୟ ପ୍ରଦୀପ ଛତ୍ରିଆ, ଚକିତ ତାଣ୍ଡି ଏବଂ ଯୁବ ପ୍ରତିଭା ଗୋବିନ୍ଦ ତାଣ୍ଡି, ସଦସ୍ୟ ଧର୍ମ କୁମାର ତାଣ୍ଡି, ଯଦୁ କୁମାର ଦିଲଦେୟ ଘର୍ଡା, ପୁଷ୍ପ ତାଣ୍ଡି, ସଦାନନ୍ଦ ବାଗ, ଲକ୍ଷ୍ମୀକାନ୍ତ ନାୟକ ପ୍ରମୁଖ ନର୍ଲା ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦାୟର କରିଛନ୍ତି। ଏହା ସହିତ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ବସ୍ ଡ୍ରାଇଭରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ମଧ୍ୟ କରିଛନ୍ତି। ନର୍ଲା ଥାନା ଦାୟିତ୍ୱରେ ଥିବା ସିକେରକୁପା ଫାଣ୍ଡି ଅଧିକାରୀ ସୁଭାଷ କୁମାର ଗୁରୁ ଉଭୟ ଏତଲା ଗ୍ରହଣ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।